ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଗୁରୁବାର। ସକାଳୁ ଉଠି ଗାଧେଇକି ପୂଜା ବି ମୁଁ ସାରିଲିଣି। ଆଉ ରାଇ ବାବା ବି ସ୍କୁଲ ଯାଇଛନ୍ତି ଆଜି, ବାପା ବି ତାଙ୍କର ଯାଇଛନ୍ତି ଅଫିସ୍। ଆଜି ତ ଆମର ୱିକେଣ୍ଡ ଏଇଠି, କାଲି ଆଉ ଶନିବାର ଛୁଟି ଅଛି। ତ ଚାଲନ୍ତୁ, ଆଗକୁ କ'ଣ କରୁଛି ସବୁ ଦେଖିବା। ଏଇଠି ମୁଁ ଟିକେ ସାଲାଡ଼ ପାଇଁ କାକୁଡ଼ି ଆଉ ଗାଜର, ଟମାଟୋ, ପିଆଜ ଟିକେ କାଟିବି। ଏବେ ଅଧା କାଟିଛି ସାଲାଡ଼ ପାଇଁ। ମିକ୍ସ ଭେଜ୍ ପାଇଁ ମୁଁ ଏଇଠି ସବୁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ସବୁ ଏଇଠି ଟିକେ ଭାଜି ନେଇଛି। ମୁଁ ମିକ୍ସ ଭେଜ୍ ବନେଇବି। ଦେଖନ୍ତୁ, ରେଡ଼ି ହେଇଗଲା ମିକ୍ସ ଭେଜ୍। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ ରେଡ଼ି ହେଇଗଲା, ମସଲା ରାଇସ୍, ଏଠି ମିକ୍ସ ଭେଜ୍, ଏଠି ଦହି ରାଇତା, ସାଲାଡ଼। ତ ଏବେ ଇଭିନିଂ ହେଇଗଲାଣି। ଆଜି ଯେହେତୁ ୱିକେଣ୍ଡ ଅଛି, କାଲି ପଣା ସଂକ୍ରାନ୍ତି ପାଇଁ ଟିକେ ମୁଁ ଫୁଲ ଆଉ ମିଠା ଆଣିବା ପାଇଁ ଯାଉଛି। ତ କେଉଁଠିକୁ ଯାଉଛି ସେଇଟା ମୁଁ ସେୟାର କରୁଛି ଆପଣଙ୍କ ସହିତ। ଇଏ ହେଉଛି ମନ୍ଦିର ରାସ୍ତା, ଯେଉଁଟା ବାଟ ଆମ ରାଧାକୃଷ୍ଣଙ୍କ ମନ୍ଦିର, ବହୁତ ପୁରୁଣା ଟେମ୍ପଲ୍। ଆଉ ଏଠି ସବୁ ହିନ୍ଦୁମାନଙ୍କର ସବୁ ମନ୍ଦିର ପୂଜା ପାଇଁ ଦେଖନ୍ତୁ ଦୋକାନ, ସବୁ ପୂଜା ସାମଗ୍ରୀ ଅଛି, ଫୁଲ। ବହୁତ ହି ଭିଡ଼ ଅଛି କାଲି ଯେହେତୁ ଫେଷ୍ଟିଭାଲ୍ ଅଛି। ଦେଖନ୍ତୁ, ସେ ଫୁଲ ଦେଉଛନ୍ତି ଆମକୁ କେମିତି। ଏଇଠି ଏମିତି ସବୁ ଫୁଲ ଦିଅନ୍ତି, ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଆଉ ସେବତୀ ଫୁଲ ସବୁ ମିକ୍ସ କରିକି। ଏବେ ଆମେ ଆସିଲୁ ୟତିମ ସେଣ୍ଟର। ଏଇଠି ଆମକୁ ବିନା ପିଆଜ ରସୁଣର ସବୁ ସାମାନ ମିଳିବ, ମାନେ ଠାକୁରଙ୍କ ପାଇଁ ପ୍ରସାଦ ଲଗାଇବା ପାଇଁ। ଏଠି ମାନାମା ସୁଇଟ୍ ତାର ନାଁ। ଏବେ ଯାଉଛୁ ଆମେ ସେଇଠିକି, ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, ଟିକେ ଦୂର ଅଛି। ସେଇ ମଲ୍ ଭିତରେ ହିଁ ସପ୍ ତାର। ପହଞ୍ଚିଗଲୁ ଆମେ ମାନମା ସୁଇଟ୍ରେ। ଦେଖନ୍ତୁ, ଏଇଟା ମାନମା ସୁଇଟ୍। ଏଠି ପୁରା ପିଓର ବିନା ପିଆଜ ରସୁଣର ମିଳୁଛି, ପୂଜା ଲଗେଇବ ଠାକୁରଙ୍କ ଭୋଗ। ଏବେ ମୁଁ ଟିକେ ପ୍ରସାଦ ପାଇଁ ଏଠି ଲଡ଼ୁ ଆଣିଛି ଆଉ ଏଇଠି ଆମେ ଡିନର କରିକି ହିଁ ଯିବୁ। ଏବେ ଫାଇନାଲି ଆସିଗଲା ରାଇ ବାବା ପାଇଁ ପାନିପୁରୀ ବିନା ପିଆଜ ରସୁଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାନିପୁରୀ। ସମୋସା ଆମେ ମଗେଇଛୁ ଆଉ ଏଇଟା ଛୋଲେ ବଟୁରେ, ଏଇଟା ପିଆଜ ରସୁଣ ମଗେଇଲୁ ଆମେ। ତାର ଅଲଗା ସେକ୍ସନ୍ ରହିଛି ପିଆଜ ରସୁଣ ଆଉ ବିନା ପିଆଜ ରସୁଣର। ଏବେ ଆମେ ଡିନର କରିବୁ। ମସଲା ଦୋସା ବି ଗୋଟେ ଏଇଠି ମଗେଇଛୁ କେମିତି ଟେଷ୍ଟ କରିବା ପାଇଁ। ତାପରେ ଆମେ ଗୁଲାବଜାମୁନ ସୁଇଟ୍ରେ ଆଉ ଆଇସ୍କ୍ରିମ୍ ଟିକେ ଆଣିଲୁ।
नहीं।
ଆମେ ବାହାରି ଆସିଲୁ ଏଇଠାରୁ, ଏବେ ଯିବୁ ଆମେ ମାନମ ଗଳିରେ। ବାବା, ଗୁନୁ ବାବା, ରାଇ ବାବା କ'ଣ କରୁଛନ୍ତି ଦୁଷ୍ଟାମି। ଏ ତୁମକୁ ମନା କରାହେଇଥିଲା ନା ଏମିତି କରିବା ପାଇଁ ବାବା? ରାଇ ବାବାର ବାବା, ସେତିକି ସେତିକି ଗୁନୁ। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁଣି। ଆଉ କାଲିକା ପାଇଁ ଯାହା ଯାହା ଦରକାର ମୁଁ ଯେତିକି ପାଇଲି ସବୁ ନେଇକି ଆସିଲି। ଆଉ କାଲିକା ଜାଣିଛନ୍ତି ସମସ୍ତେ କ'ଣ, ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ବର୍ଷରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।